ବୈପାରିଗୁଡା ଠାରେ ଓକିଲ ସଂଘ ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳିତ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନିର୍ମାଣ ଆନ୍ଦୋଳନର ପ୍ରମୁଖ ଆଗଧାଡ଼ିରେ ରହିଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ବୈପାରିଗୁଡା ବ୍ଲକ ଓକିଲ ସଂଘ ପକ୍ଷରୁ ବୈପାରିଗୁଡା ସ୍ଥିତ ଡାକବଙ୍ଗଳାଠାରେ ପାଳନ କରିଥିବାର ଜଣାପଡ଼ିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବ ପାଳନ କରିବା ସହ ସରକାରଙ୍କ କୋଭିଡ ନିୟମ ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଏକ ସ୍ମୃତିସଭା ଆୟୋଜନ କରିଥିଲେ ଓକିଲ ସଂଘର ସଦସ୍ୟଗଣ। ଜୟପୁର ଓକିଲ ସଂଘର ବରିଷ୍ଠ ସଦସ୍ୟ ରମା ରାଉଳ ଉପସ୍ଥିତ ରହି ମଧୁବାବୁଙ୍କ ଜୀବନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଓକିଲ ସଂଘ ସଭାପତି ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ପି ରମେଶ ପାତ୍ର, ଚିତ୍ତରଞ୍ଜନ ପାଳ, ଭୁବୁନି ପଣ୍ଡା, ବୀରନ ମହାପାତ୍ର, ମନୋଜ ମହାପାତ୍ର, ଦିଲ୍ଲୀପ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।